ଘଟଣାଟି ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସେ ଭୁଲ କରିଛନ୍ତି ବୋଲି ଆଡ଼ମିଟ୍ କରୁଛନ୍ତି, ଏହା ସତ୍ୟ। କିନ୍ତୁ ଆପଣ ଯଦି ପୂର୍ବ ନିର୍ବାଚନକୁ ଦେଖିବେ, 2019 ମସିହାରେ ସେ ଜଣେ ନ୍ୟାସନାଲ୍ ଜାତୀୟ ପ୍ରବକ୍ତା ବିଜେପି ଦଳର, ଯେତେବେଳେ ପ୍ରଚାର ମଇଦାନରେ ବାହାରିଛନ୍ତି ବଡ଼ଦାଣ୍ଡରେ, ସେତେବେଳେ ସେ ଆପଣ ଦେଖିଥିବେ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତିକୁ ଗାଡ଼ି ଆଗରେ ରଖିକିରି ସେଆକୁ ଧରିକି ପ୍ରଚାରରେ ବାହାରିଲେ, ଯାହାକି ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିଲା ଏବଂ ଡେଭିଏସନ୍ ହେବା ପରେ ତା ଉପରେ ଝଡ଼ ତମ୍ବି ତୁଫାନ ମଧ୍ୟ ହେଇଥିଲା। ତାପରେ ସେ ମଧ୍ୟ ଭୁଲ ମାଗିଥିଲେ। ତ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା, ଜଗନ୍ନାଥଙ୍କର ଭିତରକୁ ନେଇକିରି ତାକୁ ଆମର ଜଗନ୍ନାଥ ସଂସ୍କୃତି, ଆମର ଆଧ୍ୟାତ୍ମିକ ଚେତନା ସବୁକୁ ନେଇକିରି ଏ ଯେଉଁ ପ୍ରକାରର ଖେଳ ଚାଲିଛି, ସେଇଟାକୁ ବନ୍ଦ କରିବା ଦରକାର। ଆପଣ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ବଡ଼ଦାଣ୍ଡରେ ଅଛନ୍ତି, ରୋଡ଼ ଶୋ କରୁଛନ୍ତି, ନିଜେ ପ୍ରାର୍ଥୀ ଜଣେ ନ୍ୟାସନାଲ୍ ପ୍ରବକ୍ତା, ଜାତୀୟ ସ୍ତରର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପ୍ରାର୍ଥୀ ଅଛନ୍ତି। ଏଭଳିଆ ଆଚରଣ ଉଚ୍ଚାରଣ କିପରି ଭାବରେ ତାଙ୍କ ମୁଣ୍ଡକୁ ଆସୁଛି? ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ପୁରୀରେ ଅନ୍ୟାନ୍ୟ ଜଗନ୍ନାଥ ସେନା ଭକ୍ତମାନେ, ସେବକମାନେ ସମସ୍ତେ ସେଠି ଆକୁ ଦୃଢ଼ ପ୍ରତିବାଦ କଲେ ଏବଂ ଥାନାରେ କଂଗ୍ରେସ ଦଳ ତରଫରୁ ଏତଲା ଦିଆଗଲା, ତାପରେ ଯାଇକି ସେ ଚେତନା ଆସିଲା, ପ୍ରଧାନମନ୍ତ୍ରୀଙ୍କ ପାଖରୁ ଟ୍ୱିଟ୍ ଆସିଲା ଏବଂ ଏ ବାବୁ ନିଜେ ଯାଇକି ସେଥିରେ କହିଲେ ଯେ ମୋର ଭୁଲ ହେଇଛି। ଆମେ ମଧ୍ୟ ଇଲେକ୍ସନ୍ କମିଶନଙ୍କ ପାଖରେ ଏ ଜିନିଷକୁ ଫେରାଦ ଦେଇଥିଲୁ ଯେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଉ। ସେ କାହିଁକି ତାଙ୍କୁ ଜଗନ୍ନାଥଙ୍କୁ ଆଣିକି ଆ ଭିତରେ ଭର୍ତ୍ତି କରୁଛନ୍ତି ସଦାବେଳେ? ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା, ଓଡ଼ିଆର ଜାତିର ନେତା ସେ ସ୍ୱୟଂ ନାରାୟଣ। ତାଙ୍କୁ ଆଣିକି ଏଠି ଭର୍ତ୍ତି କରି ତାଙ୍କୁ ରାଜନୀତିରେ ବ୍ୟବହାର କରି ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଅପମାନ ସୃଷ୍ଟି ହେଉଛି। ତେଣୁ ତାଙ୍କ ନାଁରେ ଯେଉଁ କଥା ହେବା କଥା ସେ କଥା କରାଯାଇଛି। ପରବର୍ତ୍ତୀ ଷ୍ଟେଜରେ ସେ ନିଜର ଯଦି ଭୁଲ ମାଗିଛନ୍ତି, ଭୁଲବଶତଃ କହିଛନ୍ତି ବୋଲି, ତାପରେ ବାକି ସବୁ କଥା ଲୋକଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଯଦି କ୍ଷମା ଦେଇଥିବେ, ତାହେଲେ ଆମର ଆଉ ସେଥିରେ କହିବାର ନାହିଁ। ଯେଉଁ କଥାଟି କହିଦେଉଛନ୍ତି ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ତାର ମଧ୍ୟ ପଡ଼ିଛି। ମୁଁ ଆଜି ପ୍ରାୟ ବିଭିନ୍ନ ଜାଗାରେ ଦେଖୁଥିଲି ସେ ଭିଡ଼ିଓ କ୍ଲିପିଂ, କାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଲୋକ ତାକୁ ସହଜରେ ଗ୍ରହଣ କରୁନାହାନ୍ତି। କାରଣ ସେ ଯାଇଥାଇ ଲୋକ ନୁହେଁ ଯେ ଏମିତି ବାହାରିଯିବ। ପ୍ରଧାନମନ୍ତ୍ରୀ ଗୋଟେ ଭୁଲ କରିବେ କି ମୁଖ୍ୟମନ୍ତ୍ରୀ ଭୁଲ କରିବେ, ଜଣେ ଜାତୀୟ ସ୍ତର ପ୍ରବକ୍ତା ଭୁଲ କରିବ, ନିଶ୍ଚିତ ଭାବରେ ଫରକ ରହିବ। ପାଟିରୁ ବହୁତ ଜିନିଷ ସ୍ଲିପ୍ କରିଯାଏ, କିନ୍ତୁ ଜାଣିଶୁଣି କଲେ, ମୁଁ ଆପଣଙ୍କୁ ଗତଥର କଥା କହୁଥିଲି, ଗୋଟେ ଧରିକିରି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ରାଜରାସ୍ତାରେ ବଡ଼ଦାଣ୍ଡରେ ଯିବା ପାଇଁ ହେଲେ ତାହା ଆଧ୍ୟାତ୍ମିକ ପରିବେଶକୁ ଭାୟୋଲେଟ୍ କରୁଛି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିଲା। ସେତେବେଳେ ମଧ୍ୟ ସେ ଜାଣିଥିଲେ, କିନ୍ତୁ ଧରୁଥିଲେ କାହିଁକି ନା ଭାବାବେଗ ସହିତ ଓଡ଼ିଆ ଜାତିର ଲୋକଙ୍କର ଭକ୍ତମାନଙ୍କର ସେଥିରେ ସେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କୁ ନେଇକି ଯିବି ଏବଂ ଭୋଟରେ ସାମିଲ କରେଇବି। ପୁଣି ଏଥର ସେଇ କଥା କହିଲେ ଏବଂ ପାଖରେ ଥିବା ବନ୍ଧୁମାନେ ସେ ଚେତଉଛନ୍ତି ଯେ ଆପଣ ଏଇଟା ଭୁଲ କରୁଛନ୍ତି ବୋଲି। ତାପରେ ଯେତେବେଳେ ମାତ୍ରା ବଢ଼ିଯାଇଛି, ତାପରେ ସେ କଥାକୁ ସେ ସ୍ୱୀକାର କରୁଛନ୍ତି ବା ଭୁଲ ମାଗିଛନ୍ତି। ଇଏ ଜିନିଷ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ତାର ସେ ଡିସିସନ୍ ଲୋକ ହିଁ ଆଗାମୀ ଦିନରେ ଦେବେ।